ଖୁସୱନ୍ତ ସିଂହ, ସଆଦତ ହସନ ମଣ୍ଟୋଙ୍କ ଭଳି ବହୁ ପ୍ରତିଭାବାନ ଲେଖକ ଚମତ୍କାର ବ୍ୟଙ୍ଗ ସାହିତ୍ୟ ସୃଷ୍ଟି କରିଛନ୍ତି। ସାମାଜିକ ମୂଲ୍ୟବୋଧ, ସଂସ୍କାର, ଶୃଙ୍ଖଳା, ନୀତି ନିୟମରୁ ମଣିଷ ବିଚ୍ୟୁତ ହୋଇଯାଉଥିବା ବେଳେ ସୁନ୍ଦର ସମାଜର ବାର୍ତ୍ତା ଦେବା ପାଇଁ ବ୍ୟଙ୍ଗ ସାହିତ୍ୟ ହେଉଛି ଏକ ବଳିଷ୍ଠ ମାଧ୍ୟମ। ବ୍ୟଙ୍ଗ ସାହିତ୍ୟ କେତେବେଳେ ହାସ୍ୟସ୍ୱରରେ ଛଳଛଳ ହୋଇଥାଏ ତ କେତେବେଳେ ପରୋକ୍ଷ ଭାବେ ବିଦ୍ରୂପ କରିଥାଏ ଦିଗହରା ସମାଜ ତଥା ମଣିଷମାନଙ୍କୁ। ସେହି ହାସ୍ୟରସ ଭିତରେ ଯେମିତି ଶାଣିତ ସମାଲୋଚନା ଲୁଚି ରହିଥାଏ, ସେମିତି ସେହି ବିଦ୍ରୂପ ମଧ୍ୟରେ ଥାଏ ସଂସ୍କାରର କଥା। ତେଣୁ ବ୍ୟଙ୍ଗ ପାଠକର ହୃଦୟକୁ ରସାଲୁପ୍ତ କରିଥାଏ ତଥା ତାର ଚେତନାରେ ଭରିଦିଏ ବଳିଷ୍ଠ ବାର୍ତ୍ତାର ଚମକ। ଆମ ସାମାଜିକ ତଥା ସାଂସ୍କୃତିକ ମୂଲ୍ୟବୋଧର ବିପର୍ଯ୍ୟୟ ସମୟରେ ଅଧିକରୁ ଅଧିକ ବ୍ୟଙ୍ଗ ସାହିତ୍ୟ ସୃଷ୍ଟି ହେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ବିଶିଷ୍ଟ ସାହିତ୍ୟ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ରଚିତ ନର୍କରୁ ଯାଅରେ ନରାଧମ ପୁସ୍ତକର ଲୋକାର୍ପଣ ଉତ୍ସବରେ ଯୋଗଦେଇ ଅତିଥିମାନେ ସେହି ମତ ରଖିଛନ୍ତି। ବୁଧବାର ସନ୍ଧ୍ୟାରେ ସ୍ଥାନୀୟ କାଦରାବାଦ ସ୍ଥିତ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ବାଲେଶ୍ୱର ସାହିତ୍ୟ ସଂସ୍କୃତି କଳା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଏକ ମନୋଜ୍ଞ ଉତ୍ସବରେ ତାଙ୍କ ରଚିତ ପୁସ୍ତକର ଲୋକାର୍ପଣ କରାଯାଇଥିଲା। ଲୋକାର୍ପଣ ଉତ୍ସବ ପୂର୍ବରୁ ଅନୁଷ୍ଠିତ ଉତ୍ସବରେ ବହୁ କବିଙ୍କ କବିତା ପାଠ ସମସ୍ତଙ୍କୁ ମୁଗ୍ଧ କରିଥିଲା। କବି ରମେଶ ଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି, ସୁଲେଖକ ଡକ୍ଟର ଚୌଧୁରୀ ସତ୍ୟବ୍ରତ ନନ୍ଦ, କବି ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଫକୀରମୋହନ ସାହିତ୍ୟ ପରିଷଦ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ସୁସାହିତ୍ୟିକ ତଥା ବାଲେଶ୍ୱର ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅନନ୍ତର୍ଯ୍ୟାମୀ ପଣ୍ଡା, କବି ତଥା ବାଲେଶ୍ୱର ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବଂଶୀଧର ଚୌଧୁରୀ, ମୟୂରଭଞ୍ଜ ଜବାହର ନବୋଦୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନାଦି ମହାରଣା, ସମାଜର ବ୍ୟୁରୋ ମୁଖ୍ୟ କୁଳମଣି ବାରିକ, କବି ପ୍ରଦୀପ ଚାଟାର୍ଜୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜ୍ୟୋତି ପ୍ରତିଭା ପଟ୍ଟନାୟକ ମଞ୍ଚ ଆହ୍ୱାନ କରିଥିବା ବେଳେ ଦୀପକ ଘୋଷ ଆଦ୍ୟ କଥା ରଖିଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ ଯେ ସାହିତ୍ୟରେ ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଆସି ସାରସ୍ୱତ ଜଗତକୁ ସୁନ୍ଦର ସୃଷ୍ଟି ଉପହାର ଦେବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କର ନୂତନ ପୁସ୍ତକ ଏକ ଚମତ୍କାର ସୃଷ୍ଟି। ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀ ତଥା ବିଭିନ୍ନ ତ୍ରୁଟି ବିଚ୍ୟୁତିକୁ ସେ ମନୋରମ ବର୍ଣ୍ଣନା ମାଧ୍ୟମରେ ପୁସ୍ତକରେ ଉପସ୍ଥାପନ କରିଛନ୍ତି। ଏହା ନିଶ୍ଚିତ ଭାବେ ପାଠକକୁ ନିଆରା ଆନନ୍ଦ ଦେବା ସହ ସଂସ୍କାରଧର୍ମୀ ବାର୍ତ୍ତା ଦେବ। ଡକ୍ଟର ବଂଶୀଧର ଚୌଧୁରୀ ପୁସ୍ତକର ସମୀକ୍ଷା କରି ଲେଖକଙ୍କ ବିଷୟବସ୍ତୁ ଚୟନ ଓ ବର୍ଣ୍ଣନା ଶୈଳୀ ଅନୁପମ ବୋଲି ମତ ରଖିଥିଲେ। ବିଦ୍ୟୁତଲତା ମହାନ୍ତି ଧନ୍ୟବାଦ ଦେଇଥିଲେ।
ରାଧାରଞ୍ଜନ ବାବୁକୁ, ସେ କେମିତି ମୋତେ ଚଏସ୍ କଲେ ପୁସ୍ତକର ଉନ୍ମୋଚନ କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ଯାହା ଜାଣିଛି, ରାଧାରଞ୍ଜନ ବାବୁ ତାଙ୍କର ସର୍ଭିସ କଲା ସମୟରେ ମଧ୍ୟ, ଯେତେବେଳେ ସିଏ ଚାକିରି କରୁଥିଲେ, ଶିକ୍ଷକତା ହିଁ ତାଙ୍କର ଥିଲା। ତେଣୁ ସେ ସମୟରେ ମଧ୍ୟ ସିଏ ବିଭିନ୍ନ ପ୍ରକାର ପୁସ୍ତକ ରଚନା, କବିତା ରଚନା କରିଛନ୍ତି। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ନର୍କକୁ ଯାଅ ହେ ନରାଧମ, ଏ ନାମରୁ ହିଁ ଜଣାଯାଉଛି ଗୋଟେ ବ୍ୟଙ୍ଗ ଲେଖା ହେଇଥିବ ଏବଂ ଭଲ ହେଇଥିବ ବୋଧେ। କାହିଁକିନା ସେ ପୁସ୍ତକଟି ନିଶ୍ଚିତ ଭାବେ ଆମ ସମସ୍ତଙ୍କର ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ମୋତେ ଏଠାକୁ ଡାକିଛନ୍ତି ଏବଂ ଆଶା କରିବି ଯେ ପ୍ରତ୍ୟେକ ବର୍ଷ ସେ ଯେଉଁ ଦୁଇ ଚାରୋଟି ବହି ଲେଖୁଛନ୍ତି, ତାର ଉନ୍ମୋଚନ କରୁଛନ୍ତି, ସେମିତି ତାଙ୍କର ଲେଖା ଆହୁରି ସମସ୍ତଙ୍କୁ ପ୍ରଭାବିତ କରୁ, ଲୋକଲୋଚନକୁ ଆସୁ। ପ୍ରତ୍ୟେକ ବର୍ଷ ସିଏ ସେମିତି ଲେଖୁଥାନ୍ତୁ ଏବଂ ତାଙ୍କର ମୁଁ ଆହୁରି ଦୀର୍ଘ ଜୀବନ କାମନା କରିବି ଈଶ୍ୱରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ତାଙ୍କର ଦୀର୍ଘ ଜୀବନ କାମନା କରୁଛି ତାଙ୍କ ପାଖରେ ଏବଂ ଆଶା କରିବି ସେ ଆହୁରି ଉଚ୍ଚକୋଟୀର ଏମିତି ପୁସ୍ତକ ପ୍ରକାଶିତ କରିବେ ଏବଂ ଏ ଜାତିକୁ, ଓଡ଼ିଆ ଜାତିକୁ ସେ ତାକୁ ପ୍ରଦାନ କରିବେ। ମୋତେ ଡାକିଥିବାରୁ ଏଠାରେ କହିବାକୁ ସୁଯୋଗ। ବହୁତ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଏ ବିଷୟରେ, ସାହିତ୍ୟ ବିଷୟରେ କହିବେ।
ତ ସେ ପାଇଁ ମୁଁ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ସମସ୍ତଙ୍କୁ ବହୁତ।